ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ମିଠାର ରେସିପି ନେଇ ଆସିଛି। ଏଇଟା ଆମେ ଆଜି ନଡ଼ିଆ ରସରେ ବନେଇବା। ଏଇଟା ଖାଇବା ପାଇଁ ଏତେ ସୁନ୍ଦର ଆଉ ଟେଷ୍ଟି ବି, ବହୁତ କଅଁଳିଆ, ପାଟିରେ ପକାଇଲା ବେଳେ ମିଳେଇଯିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ନଡ଼ିଆ ମିଠାର ରେସିପି। ଏଇ ମିଠା ବନେଇବା ପାଇଁ ଏଠି ଗୋଟେ ନଡ଼ିଆ ମୁଁ ନେଇଛି। ଏହାକୁ ଆମେ କୁରିବା ସମୟରେ ତା'ର ବ୍ରାଉନ୍ ଅଂଶ ନେବା ନାହିଁ, ଖାଲି ଉପରେ ଉପରେ କୁରିକି ନେଇ ନେବା। ନହେଲେ ଆପଣ ଏମିତି ଖଣ୍ଡ ଖଣ୍ଡ କାଢ଼ିକି ତା'ର ବ୍ରାଉନ୍ ଅଂଶ ବାହାର କରି ଆପଣ ନେଇପାରିବେ। ଏମିତି ମୁଁ ସବୁ ନଡ଼ିଆ ବାହାର କରିଦେବି। ଦେଖନ୍ତୁ, ଏହାକୁ ମୁଁ ଏମିତି ବାହାର କରି ଖଣ୍ଡ ଖଣ୍ଡ କରି ତା'ର ତଳ ଯେଉଁ ନଡ଼ିଆର ବ୍ରାଉନ୍ ଅଂଶ ଥାଏ ତାକୁ ମୁଁ ବାହାର କରିଦେଇଛି। ଏମିତି କରିବା ଦ୍ୱାରା ଆମ ମିଠାଟି ବହୁତ ଧଳା ଦେଖାଯାଏ, ସୁନ୍ଦର ବି ଦେଖାଯାଏ। ଏହାକୁ ଏବେ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବି। ଆଉ ଯେଉଁ ନଡ଼ିଆର ଯେଉଁ ବ୍ରାଉନ୍ ଅଂଶ ଅଛି ତାକୁ ଆପଣ ପକାଇବେ ନାହିଁ, ତାକୁ ଆପଣ ଯେକୌଣସି ତରକାରୀରେ ବି ମସଲା ରୂପରେ ୟୁଜ୍ କରିପାରିବେ। ନଡ଼ିଆକୁ ଥରେ ଗ୍ରାଇଣ୍ଡ କରିସାରିଲା ପରେ ଆଉ ଥରେ ପାଣି ଦେଇକି ତାକୁ ଭଲ କରି ପ୍ଲେନ୍ କରି ଗ୍ରାଇଣ୍ଡ କରି ଆଣିବି। ନଡ଼ିଆକୁ ଭଲ କରି ଗ୍ରାଇଣ୍ଡ କରିସାରିଛି। ଏବେ ଗୋଟେ କପଡ଼ା ନେବା ନଡ଼ିଆ ରସ ଛାଣିବା ପାଇଁ। ନଡ଼ିଆ ରସ ଛାଣିବା ଆଗରୁ ସେ କପଡ଼ାକୁ ମୁଁ ଭଲ କରି ଓଦା କରି ଚୁପୁଡ଼ି ନେଇଛି। ଏବେ ତାପରେ ଏଥିରେ ଏବେ ନଡ଼ିଆକୁ ବାହାର କରି ତା'ର ରସ ଆମେ ଚୁପୁଡ଼ି ନେବା। ଏଠି ଦେଖିପାରୁଛନ୍ତି, ମୁଁ ନଡ଼ିଆ ରସ ସବୁ ବାହାର କରି ନେଇଛି। ଏବେ ଗୋଟେ ବାଉଲରେ 1 ଟେବୁଲ୍ ସ୍ପୁନ୍ ମେଜରିଂ କପ୍ରେ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଆଉ ସେଇ ଚାମଚ ମାପ ଅନୁସାରେ ମୁଁ ଏଠି ଗୋଟେ ସ୍ପୁନ୍ ନଡ଼ିଆ ରସ ଆଉ ଟିକେ ଦେଇକି ମୁଁ କର୍ଣ୍ଣଫ୍ଲୋର୍କୁ ଭଲ କରି ଗୋଳେଇ ଦେବି। କିନ୍ତୁ ଆପଣ ଏଠି ଘରେ ଯେଉଁ ନର୍ମାଲ୍ ଚାମଚ ଆମେ ୟୁଜ୍ କରୁଛେ, ଯେଉଁଥିରେ ମୁଁ କର୍ଣ୍ଣଫ୍ଲୋର୍ ଗୋଳଉଛି, ସେଇ ଚାମଚରେ ଆପଣ 4 ଚାମଚ କର୍ଣ୍ଣଫ୍ଲୋର୍ ନେବେ। ଏବେ ଦେଖନ୍ତୁ, ମୁଁ ଏବେ ନଡ଼ିଆ ରସରେ ସ୍ୱାଦ ଅନୁସାରେ ଚିନି ମିଶାଇଲି। ଚିନି ଏଠି ନିଜ ସ୍ୱାଦ ଅନୁସାରେ ଦେବେ, କାହିଁକି ନଡ଼ିଆ ରସ ମିଠା ଥାଏ, ତେଣୁ ଏଠି ଦେଖିକି ଆପଣ ଚିନି ଦେବେ। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ଦେଇଛି। ଏବେ ନଡ଼ିଆ ରସକୁ ସେଇଥିରେ ପକାଇକି ମୁଁ ହାଇ ଫ୍ଲେମ୍ରେ ଏବେ ତାକୁ ଫୁଟେଇବି। ଏଠି ଦେଖୁଛନ୍ତି, ନଡ଼ିଆ ରସ ମୁଁ ଫୁଟିବାକୁ ଲାଗିଲାନି। ଏବେ ଗ୍ୟାସ୍କୁ ମୁଁ ସିମ୍ କରିଦେବି। ସିମ୍ କରିସାରିଲା ପରେ ଯେଉଁ କର୍ଣ୍ଣଫ୍ଲୋର୍ ମୁଁ ଗୋଳେଇକି ରଖିଥିଲି ନଡ଼ିଆ ରସ ଦେଇ, ତାକୁ ଅଳ୍ପ ଅଳ୍ପ ପକାଇବି ଗୋଟେ ହାତରେ, ଆଉ ଗୋଟେ ହାତରେ ଚାମଚରେ ଗୋଳଉଥିବି। ଏମିତି ୟାକୁ ଭଲ କରି ଗୋଳଉଥିବେ, ଜମା ଚାମଚ ବନ୍ଦ କରିବେ ନାହିଁ, ଯେମିତି ଏଥିରେ ଲମ୍ସ ନ ରୁହେ। ଦେଖନ୍ତୁ, ଏଠି ମୁଁ ଭଲ କରି ଗୋଳେଇ ଦେଇଛି। ଏହାର କନସିଷ୍ଟେନ୍ସି ଆପଣ ଦେଖୁଛନ୍ତି, ଏଇ ପ୍ରକାର ରହିବା ଦରକାର ଅଛି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଇଛି। ବନ୍ଦ କରିସାରିଲା ପରେ ବି ୟାକୁ ମୁଁ ଗୋଳେଇବି। ଏବେ ଗ୍ୟାସ୍ ମୁଁ ବନ୍ଦ କରିସାରିଲା ପରେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ କଢ଼େଇରେ ଗୋଳେଇଛି। ଏବେ ଗୋଟେ ବାଉଲରେ ୟାକୁ ମୁଁ ସେପ୍ ଦେବା ପାଇଁ ଢାଳି ଦେଉଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ବାଉଲ୍ ନେଇଛି, ଆପଣ ଚାହିଁଲେ ଏଠି ଯେକୌଣସି ସେପ୍ରେ ବାଉଲ୍ ନେଇପାରିବେ। ଦେଖନ୍ତୁ, ଏବେ ମୁଁ ସେଥିରେ ଢାଳି ଦେଇକି ୟାକୁ ଏମିତି ଟିକେ ଟେପ୍ କରିଦେଉଛି ବରାବର କରିବା ପାଇଁ। ଏବେ ୟାକୁ ମୁଁ ଘଣ୍ଟେ ପାଇଁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଏଠି ଘଣ୍ଟାଟେ ହେଇଗଲାନି, ଆମର ମିଠାଟା ଥଣ୍ଡା ହେଇଗଲାନି। ଏବେ ଗୋଟେ ପ୍ଲେଟ୍ ନେଇଛି ମୁଁ, ୟାକୁ ଏବେ ବାହାର କରିଦେବି। ଏମିତି ହାତ ଦେଇ ମୁଁ ୟାକୁ ସାଇଡ଼୍ ଗୁଡ଼ାକ ଛଡ଼େଇ ଦେଉଛି। ଯଦି ଏଠି ହାତରେ ଆପଣ କରିପାରୁନାହାନ୍ତି, ତାହେଲେ ଗୋଟେ ଛୁରୀ ସାହାଯ୍ୟରେ ପାଖ ଛଡ଼େଇ ଦେବେ। ଏବେ ଗୋଟେ ପ୍ଲେଟ୍ ମୁଁ ନେଇଛି, ଏବେ ତାକୁ ସେଥିରେ ଉଲଟେଇ ଦେବି। ଓଲଟେଇ ସାରିଲା ପରେ ତାକୁ ଏମିତି ଟେପ୍ କରିଦେବି। ତାପରେ ଦେଖନ୍ତୁ, କେତେ ସୁନ୍ଦର ମିଠାଟି ଆମର ବାହାରିଗଲା। ଏଠି ବାଟିରେ ମୁଁ ତେଲ ଫେଲ କିଛି ଲଗେଇ ନାହିଁ, କାହିଁକି ନଡ଼ିଆରେ ତେଲ ଥାଏ, ତେଣୁ ଏଠି କିଛି ଲଗେଇବା ଦରକାର ନାହିଁ। ଦେଖନ୍ତୁ, ମିଠାଟା କେତେ ସୁନ୍ଦର ହେଇଛି, ଏଇଟା ବହୁତ ସଫ୍ଟ। ଦେଖନ୍ତୁ, ଏଠି ମୁଁ ଗୋଟେ ଆପଣଙ୍କୁ କାଟିକି ଦେଖାଉଛି। ଆଉ ଏ ମିଠାକୁ ଆପଣ ଫ୍ରିଜରେ ରଖିଦେଲେ ଥଣ୍ଡା ଥଣ୍ଡା ଖାଇବେ, ବହୁତ ଭଲ ଲାଗିବ। ତେଣୁ ଏ ଗରମ ଦିନରେ ଏ ମିଠାଟି ବନାନ୍ତୁ ଆଉ ଫ୍ରିଜରେ ରଖିକି 2-3 ଦିନ ପର୍ଯ୍ୟନ୍ତ ତାକୁ ମଜା ନେଇକି ଖାଆନ୍ତୁ। ଏଇଠି ଦେଖିପାରୁଛନ୍ତି, ମିଠାଟି କେତେ ସଫ୍ଟ ବନିଛି। ତେଣୁ ମୁଁ ଆଶା କରୁଛି ଏଇ ମିଠା ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଥରେ ଘରେ ବନାନ୍ତୁ। ବନି ସାରିଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।